ସଚିନଙ୍କ ଉପରେ କଳା ଯାଦୁ କରିଛନ୍ତି ସୀମା ହାଇଦର। ସାହାଯ୍ୟ କରି ଏବେ ଗିରଫ ହେଲେ ସମ୍ପର୍କୀୟ। ପ୍ରେମ ନୁହେଁ, ବରଂ ୱାର୍ଲଡ କପ୍ ଦେଖିବାକୁ ଆସିଛନ୍ତି ସୀମା। ଚର୍ଚ୍ଚିତ ପ୍ରେମ କାହାଣୀରେ ଚାଲିଛି ତଦନ୍ତ। ଆଉ ଗୋଟିଏ ପରେ ଗୋଟିଏ ତଥ୍ୟ ଏବେ ସାମ୍ନାକୁ ଆସିଛି। ଆଉ ଏହାରି ଭିତରେ ଗିରଫ ହୋଇଛନ୍ତି ଦୁଇ ଭାରତୀୟ ଅଭିଯୁକ୍ତ। ନୋଏଡା ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଗିରଫ କରିଛି। ଆଉ ଏହାର ପଛର କାରଣ ହେଉଛି, ଏହି ଦୁଇ ଅଭିଯୁକ୍ତ ପାକିସ୍ତାନୀ ମହିଳା ସୀମା ହାଇଦର ଓ ହିନ୍ଦୁସ୍ତାନୀ ଯୁବକ ସଚିନଙ୍କ ବିବାହ ପାଇଁ ଆବଶ୍ୟକୀୟ ନକଲି ପ୍ରମାଣପତ୍ର କରାଇବାରେ ସାହାଯ୍ୟ କରିଥିଲେ। ଅଭିଯୁକ୍ତ ଦୁଇ ଜଣ ହେଉଛନ୍ତି ୟୁପିର ବୁଲନ୍ଦସରର ପୁଷ୍ପେନ୍ଦ୍ର ଓ ପୱନ। ପୋଲିସ ଏହି ଦୁଇ ଜଣଙ୍କୁ ଗିରଫ କରି ସେମାନଙ୍କ ନିକଟରୁ ପ୍ରାୟ 15ଟି ନକଲି ଆଧାର କାର୍ଡ ଜବତ କରିଛି। ସେହି ଦୁଇ ଜଣଙ୍କୁ ଗତ 3 ଦିନ ହେବ ଜେରା କରାଯାଉଛି। ପୁଷ୍ପେନ୍ଦ୍ର ଓ ପୱନ ଉତ୍ତରପ୍ରଦେଶର ବୁଲନ୍ଦସରର ଅହମ୍ମଦାଗଡ଼ରେ ଥିବା ଜନସେବା କେନ୍ଦ୍ର ଚଳାନ୍ତି। ସୀମା ଗ୍ରେଟର ନୋଏଡାରେ ପହଞ୍ଚିବା ପରେ ସଚିନଙ୍କ ସହ ମିଶି ଦୁହେଁ ବିବାହ କରିବାକୁ ବୁଲନ୍ଦସର ଯାଇଥିଲେ। ବୁଲନ୍ଦସରରେ ଥିବା ଏହି ଜନସେବା କେନ୍ଦ୍ରରେ ସଚିନ ମୀନା ଓ ସୀମା ହାଇଦର ସେମାନଙ୍କ ବିବାହ ପାଇଁ ଆବଶ୍ୟକୀୟ ନକଲି ପ୍ରମାଣପତ୍ର ପାଇଁ ସାହାଯ୍ୟ ଲୋଡ଼ିଥିଲେ। ଆଉ ସେମାନଙ୍କୁ ସାହାଯ୍ୟ କରି ପ୍ରମାଣପତ୍ର ଯୋଗାଇଥିଲେ ପୁଷ୍ପେନ୍ଦ୍ର ଓ ପୱନ। କେବଳ ଏତିକି ନୁହଁ, ଏହି ଦୁଇ ଜଣ ହେଉଛନ୍ତି ସଚିନ ମୀନାଙ୍କ ସମ୍ପର୍କୀୟ। ପୋଲିସ ତଦନ୍ତ କରି ଜାଣିବାକୁ ପାଇଛି ଯେ ପାକିସ୍ତାନୀ ସୀମାଙ୍କର ଜାଲ ଆଧାର କାର୍ଡ କରିବାରେ ପୁଷ୍ପେନ୍ଦ୍ର ଓ ପୱନଙ୍କର ସମ୍ପୃକ୍ତି ରହିଛି। ଏହି ନକଲି କାର୍ଡ ତିଆରିରେ ବ୍ୟବହୃତ ହୋଇଥିବା ଉପକରଣଗୁଡ଼ିକୁ ମଧ୍ୟ ଜବତ କରିଛି ପୋଲିସ। ତେବେ ଏହି ପ୍ରେମ କାହାଣୀରେ ଆଉ ଗୋଟିଏ କଥା ଏବେ ସାମ୍ନାକୁ ଆସିଛି, ଯାହାକୁ ସର୍ବସମ୍ମୁଖରେ କହିଛନ୍ତି ସୀମାଙ୍କର ଜଣେ ବନ୍ଧୁ। ଏହି ମହିଳା ଜଣକ ହେଉଛନ୍ତି ସୀମାଙ୍କ ବନ୍ଧୁ, ଯିଏ କହିଛନ୍ତି ସୀମା କରୁଛନ୍ତି କଳା ଯାଦୁ। ଆଉ କଳା ଯାଦୁ କରି ଜଣଙ୍କ ପରେ ଜଣେ ଯୁବକଙ୍କୁ ନିଜ ପ୍ରେମ ଜାଲରେ ଫସାଉଛନ୍ତି। ପ୍ରଥମେ ଏହି ମହିଳାଙ୍କ ପୁରୁଷ ବନ୍ଧୁଙ୍କୁ ପ୍ରେମ ଜାଲରେ ଫସାଇବା ପାଇଁ ସୀମା କରିଥିଲେ କଳା ଯାଦୁ। ଆଉ ଏହି କଥା ପରେ ଜାଣିପାରିଥିଲେ ଏହି ମହିଳା ଜଣକ। ସେଥିପାଇଁ ଏବେ କୁହାଯାଉଛି ଯେ ସୀମା କଳା ଯାଦୁ କରିଥିବା କାରଣରୁ ସଚିନ ତାଙ୍କ ପ୍ରେମରେ ପଡ଼ିଯାଇଛନ୍ତି। ନା ଦେଖୁଛନ୍ତି ବୟସ, ନା ଦେଖୁଛନ୍ତି ଦେଶ, କିଛି ବି ବୁଝି ବିଚାରି କାର୍ଯ୍ୟ କରୁନାହାନ୍ତି। ସୀମାଙ୍କ କଥାରେ ଏକ ପ୍ରକାର ଉଠବସ ହେଉଛନ୍ତି। ଯାହା ସୀମା କହୁଛନ୍ତି, ସଚିନ ତାଙ୍କର ଆଜ୍ଞାଧାରୀ ସାଜିଛନ୍ତି। ତେବେ ମହିଳା ଜଣକ ଆଉ ଗୋଟିଏ କଥା ମଧ୍ୟ କହିଛନ୍ତି ଯେ ସୀମା ଭାରତକୁ ପ୍ରେମ ପାଇଁ ଆସିନାହାନ୍ତି, ବରଂ ଦେଖିବାକୁ ଆସିଛନ୍ତି ୱାର୍ଲଡ କପ୍। ଆଉ ୱାର୍ଲଡ କପ୍ ସରିଗଲେ ସେ ପୁଣି ଥରେ ପାକିସ୍ତାନ ପଳାଇଯିବେ। ତେବେ ଏହି ଘଟଣାରେ କେତେ ସତ୍ୟତା ରହିଛି, ତାହା ତଦନ୍ତ କରୁଛି ପୋଲିସ। ଆଉ ଜଣକ ପରେ ଜଣକୁ ମଧ୍ୟ ଗିରଫ କରୁଛି। ରିପୋର୍ଟ, ପ୍ରତିଦିନ ଟିଭି।